ରୋହିତ ଶର୍ମା ଅବସର ନେଲେ ଭୁଶୁଡି ପଡ଼ିବ ଟିମ୍ ଇଣ୍ଡିଆ, କହିଲେ ଅଷ୍ଟ୍ରେଲିଆ ଖେଳାଳି। ବିରାଟ କୋହଲି ଅଷ୍ଟ୍ରେଲିଆର ହୋଇଥିଲେ ସବୁ ବିଶ୍ୱକପ୍ ହୋଇଥାନ୍ତା ଅଷ୍ଟ୍ରେଲିଆର। ବିରାଟ କୋହଲିଙ୍କୁ ଠିକ୍ ଭାବରେ ବ୍ୟବହାର କରିପାରୁନି ଟିମ୍ ଇଣ୍ଡିଆ, କହିଲେ ମାଇକେଲ କ୍ଲାର୍କ। ବିରାଟ କୋହଲି ଯଦି ଟେଷ୍ଟରୁ ଅବସର ନିଅନ୍ତି, ତେବେ ସବୁଠୁ ଅଧିକ କ୍ଷତି ସହିବ ଟିମ୍ ଇଣ୍ଡିଆ। ଦର୍ଶକ ବନ୍ଧୁ, ବିରାଟ କୋହଲିଙ୍କ ଫର୍ମକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଆଲୋଚନା ସୃଷ୍ଟି ହୋଇଛି। ଦିନେ ଶକ୍ତିଶାଳୀ ସିଂହ ପରି ଘାଇଲା ଆକ୍ରମଣ କରୁଥିବା ବିରାଟ କୋହଲି ଏବେ ପଡ଼ିଆରେ ଘୁମେଇ ପଡ଼ୁଛନ୍ତି। ତେଣୁ ତାଙ୍କୁ ଟିମ୍ ଇଣ୍ଡିଆ ଟେଷ୍ଟ ସ୍କ୍ୱାଡରୁ ବାଦ ଦେବା ପାଇଁ ଚାରିଆଡ଼େ ଦାବି ହେଉଛି। କିନ୍ତୁ ଏହାରି ଭିତରେ ବିରାଟ କୋହଲିଙ୍କୁ ସମର୍ଥନ କରି ବଡ଼ ମନ୍ତବ୍ୟ ଦେଇଛନ୍ତି ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ମାଇକେଲ କ୍ଲାର୍କ, ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ମାଇକେଲ କ୍ଲାର୍କ କହିଛନ୍ତି, ଯଦି ବିରାଟ କୋହଲି ଆମ ଅଷ୍ଟ୍ରେଲିଆ ଟିମ୍ର ହୋଇଥାନ୍ତେ ବା ଅଷ୍ଟ୍ରେଲିଆ ଟିମ୍ରୁ ମ୍ୟାଚ୍ ଖେଳୁଥାନ୍ତେ, ତେବେ ଅଷ୍ଟ୍ରେଲିଆ ଟିମ୍ କୌଣସି ବି ଗୋଟିଏ ବିଶ୍ୱକପ୍କୁ ହାତଛଡ଼ା କରିନଥାନ୍ତା, ବରଂ ବିରାଟ କୋହଲିଙ୍କ ଦ୍ୱାରା ଅଷ୍ଟ୍ରେଲିଆ ଟିମ୍ ସବୁ ବିଶ୍ୱକପ୍ରେ ଚାମ୍ପିୟନ ହୋଇଥାନ୍ତା। କିନ୍ତୁ ଟିମ୍ ଇଣ୍ଡିଆ ବିରାଟ କୋହଲିଙ୍କୁ ଠିକଣା ଭାବରେ ବ୍ୟବହାର କରିପାରୁନି କି ଉପଯୋଗ କରିପାରୁନି। ତେଣୁ ବିରାଟ କୋହଲି ଯଦି କ୍ରିକେଟ ଛାଡ଼ି ଦିଅନ୍ତି ବା ଅବସର ନିଅନ୍ତି, ତେବେ ଭୁଶୁଡ଼ି ପଡ଼ିବ ଟିମ୍ ଇଣ୍ଡିଆ ବୋଲି କହିଛନ୍ତି ଅଷ୍ଟ୍ରେଲିଆର ଏହି ପୂର୍ବତନ ଖେଳାଳି ମାଇକେଲ କ୍ଲାର୍କ, ଯାହାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ମାଇକେଲ କ୍ଲାର୍କ ସ୍ପଷ୍ଟ ଭାବରେ କହିଛନ୍ତି, ଯଦି ବିରାଟ କୋହଲି ଏବେ ଟେଷ୍ଟ କ୍ରିକେଟରୁ ଅବସର ନିଅନ୍ତି, ତେବେ ଟିମ୍ ଇଣ୍ଡିଆ ସବୁଠାରୁ ଅଧିକ ବା ବଡ଼ ଧରଣର କ୍ଷତି ସହିବ। ତେବେ କ୍ରିକେଟ ପୋଡକାଷ୍ଟରେ ମାଇକେଲ କ୍ଲାର୍କ ବର୍ଡର ଗାଭାସ୍କର ଟ୍ରଫିରେ ବିରାଟ କୋହଲିଙ୍କ ଫର୍ମ ବିଷୟ ନେଇ ଆଲୋଚନା କରିଥିଲେ ଆଉ ଭାରତୀୟ ଦଳରେ ବିରାଟ କୋହଲିଙ୍କ ଗୁରୁତ୍ୱ ବିଷୟରେ ଖୋଲି କହିଥିଲେ। ଆଉ ମାଇକେଲ କ୍ଲାର୍କ ସେଇଠି ସ୍ୱୀକାର କରିଥିଲେ ଯେ ବିରାଟ କୋହଲିଙ୍କ ପାଇଁ ଗତ କିଛି ମ୍ୟାଚ୍ ସହଜ ନଥିଲା। କହିବାକୁ ଗଲେ ତାଙ୍କ ବ୍ୟାଟ୍ରୁ ରନ୍ ବି ଆସିନଥିଲା। କିନ୍ତୁ ସେହି ସମୟରେ ସେ କୋହଲିଙ୍କ ପ୍ରତିଭା ଏବଂ ତାଙ୍କ ଦକ୍ଷତାର ପ୍ରଶଂସା କରି କହିଥିଲେ ଯେ କୋହଲି ଏତେ ମହାନ ଖେଳାଳି ଯେ ସେ କାଲି ଚାହିଁଲେ ଦୁଇ ଶତକ ମାରିପାରିବେ। ସେ ନିଜେ ଅବସର ନେବା ପାଇଁ ମନ ନ କରିବା ପର୍ଯ୍ୟନ୍ତ ଖେଳିପାରିବେ। ଯଦି କୋହଲି ଏବେ ଟେଷ୍ଟ କ୍ରିକେଟ ଖେଳିବା ଆରମ୍ଭ କରନ୍ତି, ତେବେ ସେ ସକ୍ଷମ ହେବେ ଆଉ ପୁଣି ଥରେ ଶତକ ହାସଲ କରିବେ। କିନ୍ତୁ ଯଦି ସେ କ୍ରିକେଟରୁ ଅବସର ନିଅନ୍ତି, ତେବେ ମୋ ମତରେ ସବୁଠାରୁ ବଡ଼ କ୍ଷତି ଟିମ୍ ଇଣ୍ଡିଆକୁ ହେବ ବୋଲି କହିଛନ୍ତି ମାଇକେଲ କ୍ଲାର୍କ, ଯାହାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ବିରାଟ କୋହଲିଙ୍କୁ ମାଇକେଲ କ୍ଲାର୍କଙ୍କ ଏମିତି ପ୍ରଶଂସା ଏବେ ବିରାଟ କୋହଲି ଫ୍ୟାନ୍ମାନଙ୍କ ମନକୁ ଖୁସି କରିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।